ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନ ରୂପ ଦେଇଛନ୍ତି ବକୁଳ ପାଠାଗାରର ସଦସ୍ୟମାନେ। ପୂଜା ସମୟରେ କୌଣସି ଜିନିଷ ନଷ୍ଟ ନ ହେବ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ଗଛକୁ ପୂଜା କରିବା ବେଳେ ଦୁଇଟି ବାର୍ତ୍ତା ଦେଉଛନ୍ତି ବକୁଳ ପାଠାଗାର। ପ୍ରଥମତଃ କମ୍ ଖର୍ଚ୍ଚରେ ଗଣେଶ ପୂଜା ଓ ପୂଜା ମାଧ୍ୟମରେ କିପରି ପରିବେଶ ସୁରକ୍ଷା କରାଯାଇପାରିବ, ସେ ବାର୍ତ୍ତା ଦିଆଯାଇଛି। ଅଧିକ ସୂଚନା ପାଇଁ ବିଜୁ ପଟ୍ଟନାୟକ ପାର୍କରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଆଜି ଗଣେଶ ପୂଜା, ବିଘ୍ନ ବିନାଶକ ସବୁଆଡ଼େ ପୂଜା ପାଉଛନ୍ତି। ଏହାର ଭିତରେ ବିଜୁ ପଟ୍ଟନାୟକ ପାର୍କରେ ଗଣେଶ ପୂଜା କରାଯାଉଛି ଏବଂ ପ୍ରଥମ ଥର ପାଇଁ ଏଭଳି ନିଆରା ଗଣେଶ ପୂଜାର ଆୟୋଜନ କରାଯାଇଛି। କେମିତି ଦେଖୁଛନ୍ତି ସେଠାରେ ପୂଜାର ଆୟୋଜନ?
ନିଶ୍ଚୟ ରୀମା, ଯେତେବେଳେ ବି ଗଣେଶ ପୂଜା କରାଯାଏ, ଯେତେବେଳେ ବି ଶିଳ୍ପୀ ଗଣେଶଙ୍କ ମୂର୍ତ୍ତି ତିଆରି କରନ୍ତି, ସେଥିରେ କିଛି କ୍ରିଏଟିଭ୍ ଥାଏ। ଆଉ ଏଇଠି କ୍ରିଏଟିଭ୍ ବି ଅଛି, ତା ସହିତ ପରିବେଶ ପାଇଁ ବାର୍ତ୍ତା ମଧ୍ୟ ଅଛି। ଇଏ କ୍ରିଏଟିଭ୍ ହେଉଛି କି ଏକ ଗଛରେ ଗଜାନନ ବେଶ କରାଯାଇଛି। ପୂର୍ବରୁ ହୁଏତ ଏମିତି ଗଣେଶ ପୂଜା ବିଭିନ୍ନ ଜାଗାରେ କରାଯାଏ, କିନ୍ତୁ ଏଭଳି ଏକ ଗଛକୁ ଏକ ଗଜାନନର ରୂପ ଦେବା, ସାଇଡ଼ରେ ଦୁଇଟି କୁଲା ରଖିବା, ସୋଲ କାଗଜର ଜିନିଷ ତିଆରି ହେଇଛି, ଆଉ ଧୋତି ବା ଯୋଡ଼ ପିନ୍ଧି ଦିଆଯାଇଛି, ଆଉ ଏକ ଗଛକୁ ଏଭଳି ଗଜାନନର ରୂପ ଦିଆଯାଇଛି। ପୂର୍ବରୁ ହୁଏତ ଏଭଳି ଦୃଶ୍ୟ ଲୋକ ଦେଖିବା ପାଇନଥିବେ। ଗଣେଶକୁ ନେଇକି ଅନେକ କ୍ରିଏଟିଭ୍ ହୁଏ, କେତେବେଳେ ବିଭିନ୍ନ ଥିମ୍କୁ ନେଇକି କରାଯାଏ, ଆଉ ଏବେ ଏଭଳି ଏକ ନିଆରା ଢଙ୍ଗରେ ପୂଜା କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଏଠି ଯେତେବେଳେ ବକୁଳ ଲାଇବ୍ରେରୀ, ଯେଉଁ ବକୁଳ ଲାଇବ୍ରେରୀ ଅଛି ବିଜୁ ପଟ୍ଟନାୟକ ପାର୍କରେ ହିଁ ଅଛି, ସେଇ ଲାଇବ୍ରେରୀର ଯେଉଁ ସଦସ୍ୟମାନେ, ଯେଉଁ ସ୍ୱେଚ୍ଛାସେବୀମାନେ, ସେମାନେ ହିଁ ଆସିକି ଏଇଠି ଏଭଳି ବନେଇଛନ୍ତି, ଏଇଠି ମିଶିକି ତିଆରି କରିଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ହେଲା କି ଏଇ ମାଧ୍ୟମରେ ଏକ ବାର୍ତ୍ତା ଦେବେ। ଆମେ ତାଙ୍କ ସହିତ କଥା ପାଇଁ ଚେଷ୍ଟା କରିବା କି କାହିଁକି ସେମାନେ ଏଭଳି କ୍ରିଏଟିଭ୍ ଚିନ୍ତା କରିଛନ୍ତି ଆଉ ୟା ପଛରେ କ'ଣ ସେମାନଙ୍କର ଉଦ୍ଦେଶ୍ୟ ରହିଛି। ସେ ଯେଉଁମାନେ ସ୍ୱେଚ୍ଛାସେବୀ ତାଙ୍କୁ ହିଁ ପଚାରିବା। ଏଠି ଏକ ନିଆରା ଗଜାନନ ଆମେ ଦେଖୁଛୁ, କନସେପ୍ଟ କାହିଁକି ଚିନ୍ତାକୁ ଆସିଲା ବକୁଳ ଲାଇବ୍ରେରୀ?
ଗଛକୁ ପୂଜା କରିବା ଆଗକାଳରୁ ହିଁ ହେଇକି ଆସିଛି ଯେ ଗଛକୁ ଗୋଟେ ପୂଜା କରିବା ଦରକାର। ତ ବକୁଲ ଫାଉଣ୍ଡେସନ ଗୋଟେ ନୂଆ ପ୍ରୟାସ କରିଛି ଯେ ଗୋଟେ ଗଛକୁ ହିଁ ଗଣେଶ ସଜେଇକି ଗଣେଶ ରୂପରେ କରିକି ଆମେ ଗଛକୁ ହିଁ ପୂଜା କରୁଛୁ।
ନିଶ୍ଚୟ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ପୂର୍ବରୁ ହିଁ ଚିନ୍ତା କରି ଆସନ୍ତି କି କିଭଳି ଭାବରେ ଗଛକୁ ପୂଜା କରାଯିବ, ଗଛକୁ ବିଭିନ୍ନ ରୂପରେ ପୂଜା କରାଯିବ ଆମେ ଦେଖିଛୁ। ଆଉ ଏଠି ଯେତେବେଳେ ଏକ ନିଆରା ଢଙ୍ଗରେ ଆମେ ଦେଖୁଛୁ କି ଏଇ ଯେଉଁ ପୂଜା ଏକ ନିଆରା ଢଙ୍ଗରେ ହେଉଛି, ଏ ପୂଜା ବାସ୍ ଆରମ୍ଭର ପର୍ଯ୍ୟାୟରେ ହିଁ ପହଞ୍ଚିଛି।
ନିହାତି ଭାବେ ଅନୁଜ, ନିହାତି ଭାବେ ଗୋଟେ ନିଆରା ବାର୍ତ୍ତା ଦେଉଛି ଏଇଭଳି ପ୍ରକାର ଗଣେଶ ପୂଜାର ଆୟୋଜନ କରିଛି ବକୁଳ ପାଠାଗାର। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।